ବର୍ତ୍ତମାନ ଦେଖାଯାଉଛି ଆମର ଯେଉଁ ମାଛ ବଜାରରେ ଭାକୁର, ରୋହି, ମିରିକାଳି ଅପେକ୍ଷା ଜିଅନ୍ତା ମାଛ ହିସାବରେ ଆମର ମାଗୁର, କଉ, ଶେଉଳ, ସିଙ୍ଗି, ଏଇ ଯେଉଁ ମାଛ ଗୁଡ଼ିକ ଦେଶୀ ପ୍ରଜାତିର ମାଛ ଅଛନ୍ତି, ୟାକୁ ତଟକା ବା ଜିଅନ୍ତା ଅବସ୍ଥାରେ କିଣି ନେଇକରି ତଟକା ରାନ୍ଧି ଖାଇବା ପାଇଁ ଗ୍ରାହକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏଇ ଭିତରେ ଆଉ ଗୋଟିଏ ମାଛ ହେଉଛି କଉ। ଏଇ କଉ ମାଛକୁ ମଧ୍ୟ ଆଜିକାଲି ଚାଷ କରାଯାଉଛି। ଆମର ଗୋଟେ ଉନ୍ନତ ପ୍ରଜାତିର କଉ ମାଛ ବର୍ତ୍ତମାନ ଆମର ବଜାରରେ ବିକ୍ରି ହେଉଛି, ସେଇଟା ହେଉଛି ଭିଏତନାମ କଉ। ଆମର ଯେଉଁ ଦେଶଜ କଉ ଅଛି, ସେଇଟା ହେଉଛି ତାର ବିଜ୍ଞାନ ବୈଜ୍ଞାନିକ ନାମକରଣଟି ହେଲା ଆନାବସ୍ ଟେଷ୍ଟୁଡିନିୟସ୍। ଆମର ଯେଉଁ ଭିଏତନାମ କଉ ମଧ୍ୟ ଏହାର ବିଜ୍ଞାନ ନାମକରଣ ମଧ୍ୟ ସେଇ ସମାନ ଆନାବସ୍ ଟେଷ୍ଟୁଡିନିୟସ୍। ତେଣୁକରି ଏଇଟା ଏକା ପ୍ରଜାତିର ହେଇଥିବାରୁ ଏହାର ସ୍ୱାଦ ଏବଂ ଦେଖିବାକୁ ରଙ୍ଗ ଏସବୁ ଗୁଡ଼ିକ ସମାନ ଦିଶିଥାଏ ଆମର ଦେଶୀ କଉ ଭଳି। ଏବଂ ଏଇ ଯେଉଁ ଭିଏତନାମ କଉଟି ଆପଣଙ୍କର ଅଧିକ ବଢ଼ିଥାଏ। ଆମର ଦେଶୀ କଉଟି 100 ଗ୍ରାମ ପର୍ଯ୍ୟନ୍ତ ଓଜନର ବଢ଼ୁଥିବା ବେଳେ ଆମ ପୋଖରୀରେ, ଗାଡ଼ିଆ ପୋଖରୀରେ ଏଇ ଭିଏତନାମ କଉକୁ ଚାଷ କଲେ ଆମ ପୋଖରୀରେ ପ୍ରାୟ 3ରୁ 4 ମାସ ଭିତରେ 200 ଗ୍ରାମରୁ 250 ଗ୍ରାମ ଓଜନ ବିଶିଷ୍ଟ ହେଇଥାନ୍ତି। ଏବଂ ଏଇ କଉ ଗୁଡ଼ିକୁ ଖାଇବା ପାଇଁ ଅତ୍ୟନ୍ତ ସୁସ୍ୱାଦୁ ଅଟେ। ତେଣୁ ୟାକୁ ବର୍ତ୍ତମାନ ଅନେକ ଚାଷୀ ଭାଇ ୟାକୁ ଚାଷ କରୁଛନ୍ତି। ଯେଉଁ ପୋଖରୀ ଗୁଡ଼ିକ ଆପଣଙ୍କର ଛୋଟ ପୋଖରୀ ଏବଂ ଯେଉଁଗୁଡ଼ିକରେ ଆପଣଙ୍କର ଭାକୁର, ରୋହି, ମିରିକାଳି ଚାଷ କରିବାଟା ଏତେ ସମ୍ଭବପର ନୁହେଁ, କାରଣ ତେଣୁ ଯେଉଁ ପୋଖରୀ ଗୁଡ଼ିକ ଅପେକ୍ଷାକୃତ ଟିକେ ଦୂଷିତ, ଅପରିଷ୍କାର ରହୁଛି ଏବଂ ସେଥିରେ ଦ୍ରବୀଭୂତ ଅମ୍ଳଜାନ ପରିମାଣ କମ୍ ରହୁଛି, ଗୋଳି ଅଂଶ ଅଧିକା ରହୁଛି, ସେଇଭଳି ପୋଖରୀ ଗୁଡ଼ିକରେ ଆମର ଏଇ କଉ ମାଛ, ଭିଏତନାମ କଉ ମାଛକୁ ଆମେ ଚାଷ କରିପାରିବା। କାରଣ ଏଇ ମାଛଟି ପାଣିରୁ ଦ୍ରବୀଭୂତ ଅମ୍ଳଜାନ ନିଶ୍ୱାସରେ ଗ୍ରହଣ କରିବା ସହିତ ମଧ୍ୟ ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରିକି ବଞ୍ଚିକି ରହିପାରେ। ଏବଂ ଆମେ ସମସ୍ତେ ଜାଣିଛେ କଉ ମାଛଟା ଶୁଖିଲାରେ ମଧ୍ୟ ବହୁତ ସମୟ ଧରି ବଞ୍ଚିକି ରହିପାରେ। ତେଣୁ ଏଇ ପ୍ରଜାତିର ଆମର ମାଛ ଚାଷ କରିବାକୁ ହେଲେ ପ୍ରଥମେ ଆମେ ଦେଖିବା ଗୋଟିଏ ଛୋଟ ପୋଖରୀ ଚୟନ କରିବା। ତେଣୁ ଏଇ ପୋଖରୀରେ ପ୍ରାୟ ଆମେ ଅଧିକ ସଂଖ୍ୟାରେ ମଧ୍ୟ ଯାଆଁଳ ଛାଡ଼ିପାରିବା, କାରଣ ଏମାନଙ୍କୁ ଦ୍ରବୀଭୂତ ଅମ୍ଳଜାନ କମ୍ ହେବାର କୌଣସି ଆଶଙ୍କା ନଥାଏ। ତେଣୁ ଏଇଭଳି ଆମର ଯେଉଁ ପୋଖରୀକୁ ଆମେ ଚୟନ କରିବା, ସେଇ ପୋଖରୀରେ ପ୍ରଥମେ ପୋଖରୀଟିକୁ ଶୁଖାଇ ଦେବା ଦରକାର ଏବଂ ଶୁଖାଇ ସାରିକିରି ତାକୁ ତଳ ମାଟିଟାକୁ ପାୱାର ଟିଲରରେ 3-4 ଓଡ଼ ହଳ କରିଦେବା ଦରକାର। ହଳ କରିସାରିଲା ପରେ ପ୍ରାୟ ଏକର ପିଛା ସନ୍ଧ୍ୟା ସମୟରେ ସେଥିରେ 50 କିଲୋଗ୍ରାମ ଆମେ ଚୂନ ପ୍ରୟୋଗ କରିବା ଏବଂ ସେଇ ଯେଉଁ ଚୂନଟାକୁ ସନ୍ଧ୍ୟା ସମୟରେ ପକାଇଲେ ରାତିରେ ସେଗୁଡ଼ିକ ଫୁଟି ଯାଇଥାଏ ଏବଂ ମାଟିରେ କୌଣସି ପ୍ରକାର ଅମ୍ଳ ଅଂଶ ଥିଲେ ତାହା ବିଶୋଧିତ ହେଇଯାଇଥାଏ। ଏହାପରେ 2-3 ଦିନ ତାକୁ ଖରା ଖାଇବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ପାଣି ପ୍ରାୟ 4 ଫୁଟ ପର୍ଯ୍ୟନ୍ତ ଆମେ ପାଣି ଭର୍ତ୍ତି କରିବା। ପାଣି ଭର୍ତ୍ତି ହେଇସାରିଲା ପରେ ପାଣିର ଯେଉଁ ଟୋଟାଲ ଆଲକାଲିନିଟି ବା ମୋଟ କ୍ଷାରତ୍ୱକୁ ପରୀକ୍ଷା କରିକି ଯଦି 100ରୁ କମ୍ ଥାଏ, ତାହେଲେ ଅତିରିକ୍ତ ଆଉ 50 କିଲୋଗ୍ରାମ ଚୂନ ଆମେ ପ୍ରୟୋଗ କରିବା। ଏବଂ ଚୂନ ପ୍ରୟୋଗ କରିବାର ପ୍ରାୟ 5ରୁ 7 ଦିନ ପରେ ଆମେ ସେଥିରେ ଉର୍ବରକ ହିସାବରେ ଯେଉଁଟା ରାସାୟନିକ ସାର ରହୁଛି, ଯେହେତୁ ପୋଖରୀଟି ପଙ୍କଯୁକ୍ତ, ସେଥିରେ ଜୈବିକ ପଦାର୍ଥ ଅଧିକ ଅଛି, କେବଳ ରାସାୟନିକ ସାର ହିସାବରେ ଆମର 10 କିଲୋଗ୍ରାମ ୟୁରିଆ ସାର ଏବଂ 12 କିଲୋଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ସାର ସେଥିରେ ଏକକାଳୀନ ପାଣି କରିକି ପ୍ରୟୋଗ କରିବା। ଏବଂ ଏହି ପ୍ରୟୋଗର, ରାସାୟନିକ ସାର ପ୍ରୟୋଗର ପ୍ରାୟ 2ରୁ 3 ଦିନ ଭିତରେ ପାଣିର ରଙ୍ଗ ଈଷତ୍ ସବୁଜ ମିଶା ବାଦାମୀ ରଙ୍ଗ ଆସିବ। ଏହି ରଙ୍ଗ ଆସିଲା ପରେ ସେଥିରେ ଆମେ ଏଇ ଯେଉଁ ଭିଏତନାମ କଉ ଯାଆଁଳ, ପ୍ରାୟ ଆମେ ଯେଉଁ ଯାଆଁଳ ଗୁଡ଼ିକ 1000 ଲାଇନ୍ର ଯେଉଁ ଯାଆଁଳ ବୋଲି କୁହାଯାଏ, ମାନେ 1 କିଲୋଗ୍ରାମରେ 1000 ଗୋଟି ଯାଆଁଳ ଉଠୁଥିବେ, 10 ଗ୍ରାମ ଓଜନ ହାରାହାରି ବିଶିଷ୍ଟ ଏଇ ଯାଆଁଳକୁ ଆମେ ପୋଖରୀରେ ଛାଡ଼ିବା। ଏକର ପିଛା ପ୍ରାୟ 40,000 ପର୍ଯ୍ୟନ୍ତ ଆମେ ଏକକ ଚାଷ ଯେତେବେଳେ କରୁଛେ ଭିଏତନାମ କଉ, ସେତେବେଳେ ଆମେ 40,000 ପର୍ଯ୍ୟନ୍ତ ଏକରକୁ ଆମେ ଏଇ ଯାଆଁଳ ଛାଡ଼ିପାରିବା। ଯେତେବେଳେ ମିଶ୍ରିତ ଚାଷ ହିସାବରେ ଆମର ଭାକୁର, ରୋହି, ମିରିକାଳି ସହିତ ଏଇ ମାଛଟାକୁ ଆମେ ମିଶ୍ରିତ ଚାଷ କରୁଛେ, ସେଇ ସମୟରେ ଆମେ ପ୍ରାୟ 20,000 ପର୍ଯ୍ୟନ୍ତ ଏକରକୁ ଏଇ ଯାଆଁଳକୁ ଆମେ ଛାଡ଼ିପାରିବା। ଏଇ ଯାଆଁଳ ଛାଡ଼ିବା ପରଦିନଠାରୁ ଏମାନଙ୍କୁ କୃତ୍ରିମ ଖାଦ୍ୟ ହିସାବରେ ଭାସମାନ ଖାଦ୍ୟ ଦେବା ଦରକାର। ଆମର ଯଦି ଏକକ ଚାଷ ହେଉଛି, ତାହେଲେ ଆମର ପ୍ରଥମେ ଯେଉଁ ଯାଆଁଳ ଛାଡ଼ୁଛେ ତାର 3% ହିସାବରେ ଆମକୁ କୃତ୍ରିମ ଖାଦ୍ୟ ପ୍ରତ୍ୟେକ ଦିନ ଦୈନନ୍ଦିନ ଦେବାକୁ ପଡ଼ିବ। ଅର୍ଥାତ୍ 1 କୁଇଣ୍ଟାଲ ଯାଆଁଳ ପାଇଁ ପ୍ରାୟ ପ୍ରତ୍ୟେକ ଦିନ 3 କିଲୋଗ୍ରାମ ଆମକୁ କୃତ୍ରିମ ଖାଦ୍ୟ ଦେବାକୁ ପଡ଼ିବ। ଏହି କୃତ୍ରିମ ଖାଦ୍ୟ ଭାସମାନ ଖାଦ୍ୟ ହେଇଥିବା ଦରକାର, ଭାସମାନ ବା ଫ୍ଲୋଟିଂ ଫିଡ୍, ଏବଂ ଏଥିରେ ପୁଷ୍ଟିସାର ନିହାତି କମ୍ରେ ଆପଣଙ୍କ 40% ରହିଥିବା ଦରକାର। ଏହି 40% ଖାଦ୍ୟକୁ ଆମେ ପ୍ରତ୍ୟେକ ଦିନ 3% ହାରରେ ତାଙ୍କ ମୋଟ ଶରୀର ଓଜନ ଆମେ ଖାଇବାକୁ ଦେବା। ଏଇ ଯେଉଁ 3% ଯେଉଁ ଖାଦ୍ୟଟାକୁ ତାକୁ ଦିନକୁ 3 ଥର ଦେଲେ ଭଲ, କାହିଁକି ନା ଏଇ ମାଛ ଗୁଡ଼ିକ ମାନେ ଖୁବ୍ କମ୍ ସମୟ ଭିତରେ ଖାଦ୍ୟ ହଜମ ହେଇଯାଇଥାଏ ଏମାନଙ୍କର। ଏମାନେ ଯେହେତୁ ଶିକାରୀ ମାଛ, ଏମାନଙ୍କ ପୁଷ୍ଟିସାର ହଜମ କରିବା ପ୍ରକ୍ରିୟା ମଧ୍ୟ ମାନେ ବହୁତ ଶୀଘ୍ର ଶୀଘ୍ର ହେଇଥାଏ।
ଏମାନଙ୍କୁ 3 ଥର ଦୈନିକ ଆମେ ଖାଇବାକୁ ଦେବା। ତ ଆମେ ଯେଉଁ ଖାଦ୍ୟଟା ଦୈନିକ ଖାଦ୍ୟ ପରିମାଣଟାକୁ ସମାନ ଭାବରେ 3 ଭାଗ କରିକି ଆମେ 3 ଥର ତାଙ୍କୁ ଖାଇବାକୁ ଦେବା। ବେଳେବେଳେ ଦେଖାଯାଇଛି ଏଇ ଯେଉଁ 40%ର ଖାଦ୍ୟ ଦେବା ଦ୍ୱାରା ଆମର ଯେଉଁ ଏକକ ଚାଷରେ ଆମର ଖାଦ୍ୟ ବାବଦକୁ ଖର୍ଚ୍ଚ, ଫ୍ଲୋଟିଂ ଫିଡ଼୍ ବାବଦକୁ ଖର୍ଚ୍ଚ ଅଧିକ ହେଇଥାଏ। ତେଣୁକରି ମୁଁ ଏଇଠି ସୂଚାଇ ଦେବାକୁ ଚାହେଁ, ଆମର ଯେଉଁ କଉ ମାଛଟା ସେମାନେ ହେଲେ ଏଣ୍ଟୋମୋଫେଜ୍, ଅର୍ଥାତ୍ ସେମାନଙ୍କର ପ୍ରାକୃତିକ ଖାଦ୍ୟ ହେଉଛି ଜଳଜ ପୋକଜୋକକୁ ସେମାନେ ଖାଇଥାନ୍ତି ବା ଇନସେକ୍ଟ ଜାତୀୟ ବା କୀଟ ଜାତୀୟ ପୋକକୁ ସେମାନେ ଖାଇଥାନ୍ତି। ତେଣୁକରି ଆମର ଯେତେବେଳେ ଚାଷ ପୋଖରୀରେ ଯଦି ଆମେ ରାତିରେ ସନ୍ଧ୍ୟା ହେବା ପରେ ପରେ ଆମେ ଯଦି ଗୋଟେ 10 ଡିସମିଲ ଏରିଆର ଏକ୍ଜାମ୍ପଲ୍ ଦେଉଛି, 10 ଡିସମିଲ ଜଳାୟତନ ଯଦି ଗୋଟେ ପୋଖରୀ ଅଛି, ତାହେଲେ 4 ଗୋଟି 9 ୱାଟ୍ର LED light, LED light ଯଦି ଆମେ ରିଫ୍ଲେକ୍ଟର ଦେଇକି ଚାରି କୋଣରେ ଲଗାଇବା, ତାହେଲେ ରାତିରେ ଆଖପାଖରୁ ଧରନ୍ତୁ ଆପଣଙ୍କର ଧାନ ଜମି ଚାଷ ହେଇଛି, ସେଇଠୁ ଆପଣଙ୍କର ବିଭିନ୍ନ ପ୍ରକାର କୀଟ ଯେଉଁଗୁଡ଼ିକ ଆପଣଙ୍କ ହାନିକାରକ କୀଟ ଧାନ ଚାଷର, ଯେମିତିକି ଆପଣଙ୍କ ଷ୍ଟେମ୍ ବୋରର ହେଲା, BPH ହେଲା, GPH ହେଲା, ମାନେ ଆପଣଙ୍କର ମାଟିଆ ଗୁଣ୍ଡି ପୋକ କିମ୍ବା ଦିୱାଲି ପୋକ, ଏଗୁଡ଼ିକ ସବୁ ଉଡ଼ିକି ଆସିକିରି ଆପଣଙ୍କର ପାଣିରେ ପଡ଼ିଥାନ୍ତି। ଏବଂ ଏଇ ଯେଉଁ ଲାଇଟ୍ ଗୁଡ଼ିକ ଆମେ 4ଟା ଲଗାଇବା, ସେଇଟା ପାଣିରୁ ପ୍ରାୟ ଫୁଟେ ଉପରକୁ ରହିବ, ଯେମିତି ଲାଇଟ୍ ପାଖକୁ ଆକର୍ଷିତ ହେଇକି ପୋକ ଗୁଡ଼ିକ ଆସିଲେ ପାଣିରେ ପଡ଼ିବେ। ତ ଆମର ଏଇ ଯେଉଁ ଆଲୋକରେ ଆକର୍ଷିତ ହେଇକିରି ସବୁ ପୋକ ଗୁଡ଼ିକ ପଡ଼ିଥାନ୍ତି ଏବଂ ଏଇ ପୋକକୁ ଖାଇକିରି ଏମାନଙ୍କର ଯେହେତୁ ଏଇଟା ହେଉଛି ପ୍ରାକୃତିକ ଖାଦ୍ୟ, ସେମାନେ ଖୁବ୍ ଆଗ୍ରହ ସହକାରେ ଖାଇଥାନ୍ତି। ଆମେ ଜାଣିଛେ ଏଇ ଉଡ଼ନ୍ତା ପୋକଜୋକରେ ଆପଣଙ୍କ ଅଧିକ ପରିମାଣର ପୁଷ୍ଟିସାର ରହିଥାଏ। ଯଦି ଆମେ ଏଇ ଯେଉଁ ଲାଇଟ୍ ବଲ୍ବ ସିଷ୍ଟମ୍ ରାତିରେ ଆମେ ଆୟୋଜନ କରିପାରିବା, ତାହେଲେ ଆମକୁ ପୁଷ୍ଟିସାର କମ୍ ଯୁକ୍ତ ଫ୍ଲୋଟିଂ ଫିଡ୍ ଆମେ ଖାଇବାକୁ ଦେଇପାରିବା, ଅର୍ଥାତ୍ 30% ଯୁକ୍ତ ପୁଷ୍ଟିସାର ତାଙ୍କୁ ଦୈନିକ ଆମେ ତାଙ୍କ ଶରୀର ଓଜନର 3% ହିସାବରେ ଏଇ କଉ ମାଛଙ୍କୁ ଖାଇବାକୁ ଦେଇପାରିବା, ଯଦ୍ୱାରା କି ଆମର ଖାଦ୍ୟ ଖର୍ଚ୍ଚ ବହୁତ କମ୍ ହେବା ସହିତ ଏଇ ମାଛ ଗୁଡ଼ିକ ମଧ୍ୟ ତାଙ୍କର ପ୍ରାକୃତିକ ଖାଦ୍ୟ ଖାଇକି ଖୁବ୍ ସ୍ୱଚ୍ଛନ୍ଦରେ, ଖୁବ୍ ଦ୍ରୁତ ଗତିରେ ଶୀଘ୍ର ଶୀଘ୍ର ବଢ଼ିପାରିବେ ଏବଂ ଏମାନଙ୍କର ଆକାର ମଧ୍ୟ 2 ମାସ 3 ମାସ ବେଳକୁ ହାରାହାରି 200ରୁ 250 ଗ୍ରାମ ଓଜନ ବିଶିଷ୍ଟ ହେଇଯିବେ। ତେଣୁକରି ଏଇ ମାଛକୁ ଆମେ ଯେତେବେଳେ ଚାଷ କରୁଛେ, ପ୍ରାୟ ଗୋଟିଏ ଏକରରୁ ଅନ୍ୟୁନ 30 କୁଇଣ୍ଟାଲରୁ ଆରମ୍ଭ କରିକି 45 କୁଇଣ୍ଟାଲ ପର୍ଯ୍ୟନ୍ତ ଏଇ ମାଛ 3 ମାସ ଭିତରେ ଉତ୍ପାଦନ କରିବାର ସକ୍ଷମତା ରହିବ। ଏଇ ମାଛ ଗୁଡ଼ିକ ମଧ୍ୟ ବଜାରରେ ଜିଅନ୍ତା ବା ଜୀବନ୍ତ ଅବସ୍ଥାରେ ଏର୍ଲି କଣ୍ଡିସନରେ ଲାଇଭ୍ ଫିସ୍ ହିସାବରେ ବିକ୍ରି କରାଯାଉଥିବାରୁ ତାଙ୍କ ରେଟ୍ ମଧ୍ୟ ବଜାରରେ ପ୍ରାୟ ଅତି କମ୍ରେ 150 ଟଙ୍କାରୁ 200 ଟଙ୍କା ମଧ୍ୟରେ ବିକ୍ରୟ ହୋଇଥାଏ। ତେଣୁକରି ଅନ୍ୟୁନ ଆମର ଏଇ ପଦ୍ଧତି ଚାଷରେ ଆମର 3 ମାସ ମଧ୍ୟରେ, 3ରୁ 4 ମାସ ଭିତରେ ଜଣେ ଚାଷୀ ଭାଇ ଗୋଟିଏ ଏକର ପିଛା ଅତି କମ୍ରେ 5 ଲକ୍ଷ ଟଙ୍କା ନେଟ୍ ଲାଭ ପାଇ।